ମୁଣ୍ଡାସାହି ନିକଟରେ ନକ୍ସଲ ବିରୋଧୀ ଟ୍ରେନିଂ ବେଳେ ଅଘଟଣ। ହାତୀ ଆକ୍ରମଣରେ 88 ବିଏସ୍ଏଫ୍ ବାଟାଲିୟନର 6 ଜଣ ଯବାନ ଆହତ ହୋଇଛନ୍ତି। ଆହତମାନଙ୍କୁ ରାଜଧାନୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଅନ୍ଧାର ରାତିରେ ହାତୀପଲ ଅତର୍କିତ ଯବାନମାନଙ୍କୁ ଆକ୍ରମଣ କରିଥିଲେ। ଅନ୍ୟ ଉପାୟ ନ ପାଇ ଯବାନମାନେ ଫାଙ୍କା ଗୁଳିଚାଳନା କରିଥିବା ସୂଚନା ମିଳିଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ମୁଣ୍ଡାସାହି ନିକଟରେ ନକ୍ସଲ ବିରୋଧୀ ଟ୍ରେନିଂ ବେଳେ ଅଘଟଣ ଘଟିଛି। ହାତୀ ଆକ୍ରମଣରେ 88 ବିଏସ୍ଏଫ୍ ଯବାନ ବାଟାଲିୟନର 6 ଜଣ ଯବାନ ଆହତ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ହାତୀ ଆକ୍ରମଣରେ 88 ବିଏସ୍ଏଫ୍ ବାଟାଲିୟନର 6 ଜଣ ଯବାନ ଏଥିରେ ଆହତ ହୋଇଛନ୍ତି। ଆହତମାନଙ୍କୁ ରାଜଧାନୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଅନ୍ଧାର ରାତିରେ ହାତୀପଲ ଅତର୍କିତ ଯବାନମାନଙ୍କୁ ଆକ୍ରମଣ କରିଥିଲେ। ତେବେ ଅନ୍ୟ ଉପାୟ ନ ପାଇ ଯବାନମାନେ ଫାଙ୍କା ଗୁଳିଚାଳନା କରିଥିଲେ। ଏଥିରେ 6 ଜଣ ଯବାନ ଆହତ ହୋଇଥିବା ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି। 88 ବିଏସ୍ଏଫ୍ ବାଟାଲିୟନର ଏହି ଯବାନ ଥିଲେ ଏବଂ ନକ୍ସଲ ବିରୋଧୀ ଟ୍ରେନିଂ ଚାଲିଥିଲା ଏବଂ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ମୁଣ୍ଡାସାହି ନିକଟରେ ଏହି ଟ୍ରେନିଂ କରାଯାଉଥିଲା। ତେବେ ସେତେବେଳେ 88 ବିଏସ୍ଏଫ୍ ବାଟାଲିୟନର 6 ଜଣ ଯବାନ ଏଥିରେ ଆହତ ହୋଇଛନ୍ତି। ଆହତମାନଙ୍କୁ ରାଜଧାନୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଅନ୍ଧାର ରାତିରେ ହାତୀପଲ ଅତର୍କିତ ଯବାନମାନଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଅନ୍ୟ ଉପାୟ ନ ପାଇ ଯବାନମାନେ ଫାଙ୍କା ଗୁଳିଚାଳନା କରିଥିଲେ। ଏଥିରେ 6 ଜଣ ଯବାନ ଆହତ ହୋଇଛନ୍ତି।